ଚାଲନ୍ତୁ ଦେଖିନେବା କେମିତି ଆଜି ଆପଣ ଘରେ ବସିକି ଇନଷ୍ଟାଣ୍ଟ ଗୁଲାବ ଜାମୁନ ରେଡ଼ି କରିପାରିବେ, ସେ ପୁଣି ଘର ହିଁ ଜିନିଷରେ। ଆ ଦେହରେ ମଇଦାର ବା ମାୱାର ବା ସୁଜିର କୌଣସି ଜିନିଷର ଦରକାର ପଡ଼ିବନି। ଘରେ ଥିବା ଜିନିଷରୁ ହିଁ ଆପଣ କେମିତି ସଫ୍ଟ ଆଉ ସ୍ପଞ୍ଜି ଗୁଲାବ ଜାମୁନ ରେଡ଼ି କରିପାରିବେ, ଚାଲନ୍ତୁ ଆଜି ରେସିପିରେ ଦେଖିନେବା। ଆଉ ମୁଁ ହେଉଛି ଅପରାଜିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ରେସିପି ପାଇଁ ମୁଁ ନେଇଛି 8ଟା ହ୍ୱାଇଟ୍ ବ୍ରେଡ଼୍। ଆପଣ ଯେକୌଣସି କମ୍ପାନୀର ହ୍ୱାଇଟ୍ ବ୍ରେଡ଼୍ ନେଇପାରିବେ। ମୁଁ ଏଇଠି ବ୍ରିଟାନିଆର ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆଉ ଏଇ ଯେଉଁ ବ୍ରେଡ଼୍ର ସାଇଡ଼୍ସ ଗୁଡ଼ାକୁ ମୁଁ ଗୋଟେ ସିଜର୍ସର ହେଲ୍ପରେ କାଟିଦେବି। ଆପଣମାନେ ଏଇ ବ୍ରେଡ଼୍ର ସାଇଡ଼୍ସ ଗୁଡ଼ାକୁ ୱେଷ୍ଟ କରିବେନି। ଆପଣମାନେ ଏଇ ଯେଉଁ ସାଇଡ଼୍ସ ଗୁଡ଼ା ଅଛି, ଆପଣ ଗୋଟେ କଢ଼ାରେ ଲୋ ଫ୍ଲେମ୍ରେ ଆକୁ ରୋଷ୍ଟ କରିନେବେ ଆଉ ମିକ୍ସରରେ ଆକୁ ଗ୍ରାଇଣ୍ଡ କରିନେବେ। ଏଇଟା ଆପଣମାନଙ୍କର ରେଡ଼ି ହେଇଯିବ ବ୍ରେଡ଼୍ କ୍ରମ୍ସ। ଯେତେବେଳେ ଆପଣ ଭେଜିଟେବୁଲ୍ ଚପ୍ ବା କଟଲେଟ୍ ରେଡ଼ି କରିବେ ବା ଚିକେନ୍ ଫ୍ରାଏ ହେଇଗଲା କି ଫିସ୍ ଫ୍ରାଏ, ସେତେବେଳେ ଆପଣମାନେ ସେଇ ଆ ଦେହରେ କୋଟ୍ କରିକି ଫ୍ରାଏ କରିପାରିବେ। ଏଠି ବ୍ରେଡ଼୍ ଗୁଡ଼ା କଟା ସରିଲାଣି। ତାପରେ ଗୋଟେ ବୋଲ୍ରେ ନେଇକି ଆ ଦେହରେ 4 ଟି ସ୍ପୁନ୍ ମିଲ୍କ ପାଉଡ଼ର ଦେଇଦେବି। ଆ ଦେହରେ ଆକୁ ଦେଲେ ଟେଷ୍ଟ ଅଧିକା ବଢ଼ିଯାଏ। ଆଉ ଅଳ୍ପ ଟିକେ କ୍ଷୀର ଦେଇକି ଗୋଟେ ସଫ୍ଟ ଆଉ ସ୍ମୁଥ୍ ଡୋଟେ ରେଡ଼ି କରିନେବି। ହାର୍ଡ଼ ବେଶୀ do ready କରିବେନି, କାହିଁକିନା ଯେତେବେଳେ ହାର୍ଡ଼ do ready କରିବେ, ସେଟା ଯେତେବେଳେ ଫ୍ରାଏ କଲାବେଳେ ତା ଦେହରେ କ୍ରାକ୍ ଆସିଯିବ। ତ ସଫ୍ଟ ଡୋଟେ ରେଡ଼ି କରିବା। ଆଉ ଗୋଟେ ଟି ସ୍ପୁନ୍ ଆ ଦେହରେ ଘିଅ ଦେଇକି ବହୁତ ଭଲ ଭାବରେ ଏଠି ସ୍ମୁଥ୍ ଡୋଟେ ରେଡ଼ି କରିନେବା। ତାପରେ ଆକୁ ମିନିମମ୍ 10 ମିନିଟ୍ସ ପାଇଁ ରେଷ୍ଟ କରିବାକୁ ରଖିଦେବା। ଆଉ ଏଠି ଗୁଲାବ ଜାମୁନରେ ଯେଉଁ ଫିଲିଂଟେ ରେଡ଼ି ହେବ, ତା ପାଇଁ ମୁଁ ଯେଉଁ ଷ୍ଟଫିଂ କରିବି, ତା ପାଇଁ ମୁଁ ଏଠି 4ଟା ଡେଟ୍ସ ନେଇଛି। ନିଜ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ ଏଠି କାଜୁ, କିଛି କିସମିସ୍ ଆଉ ଆଖରୋଟ ନେଇଛି, ଗୋଟେ ଫିଗ୍ ଅଞ୍ଜିର ନେଇଛି ଆଉ 4ଟା ଆଲମଣ୍ଡ। ଆକୁ ବହୁତ ଫାଇନଲି ଚପ୍ କରିନେବି। ଫାଇନଲି ଚପ୍ କଲେ କ'ଣ କି ଯେଉଁ ଷ୍ଟଫିଂ ଆପଣ କରିବେ, ସେଇଟା ଇଜିଲି ଷ୍ଟଫ୍ ହେଇଯିବ। ତ ଏଠି ଦେଖନ୍ତୁ, ଡୋ ପୁରା ରେଷ୍ଟ ହେଇସାରିଛି। ତାପରେ ଏଇଠୁ ମୁଁ 12ଟା ବଲ୍ସଟେ ରେଡ଼ି କରିନେବି, ଛୋଟ ଛୋଟ। ଆପଣମାନେ ଯେତେ ଡୋଟାକୁ ରେଷ୍ଟ କରିବେ, ସେତେ ସଫ୍ଟ ଗୁଲାବ ଜାମୁନ ରେଡ଼ି ହେବ ଆଉ କ୍ରାକ୍ ଫ୍ରି ବି ରେଡ଼ି ହେବ। ଫ୍ରାଏ କଲାବେଳେ ଫାଟିବନି। ତ ଯଦି ହାତରେ ସମୟ ନଥାଏ, ଇନଷ୍ଟାଣ୍ଟ ଆପଣ ଚାହୁଁଛନ୍ତି କରିବାକୁ, ତ ମିନିମମ୍ 10 ମିନିଟ୍ସ ଆପଣ ଆକୁ ରେଷ୍ଟ କରିକି ରେଡ଼ି କରିବେ। ତ ଏଠି ଦେଖନ୍ତୁ, ବଲ୍ସ ଗୁଡ଼ା ମୁଁ କରିସାରିଛି। ଆଉ ଏଠି ଏଇଭଳିଆ ଭାବରେ ଯେଉଁ ଷ୍ଟଫିଂଟା ମୁଁ ରେଡ଼ି କରିଥିଲି, ତାକୁ ଦେଇକି ବହୁତ ସୁନ୍ଦର ଗୋଟେ ସଫ୍ଟ ସ୍ମୁଥ୍ ସର୍ଫେସ୍ଟେ ରେଡ଼ି କରିବି। ଏମିତି ରାଉଣ୍ଡ ସେପ୍ଟେ ଦେବି ଆଉ ଧ୍ୟାନ ରଖିବେ ଯେମିତି ଗୋଟେ ବି କ୍ରାକ୍ ନ ପଡ଼େ। ତ ଏଇଭଳିଆ ବାକି ଗୁଡ଼ାକୁ ବି ରେଡ଼ି କରିନେଇଛି। ଦେଖନ୍ତୁ, 12ଟା ବଲ୍ସ ରେଡ଼ି ହେଇଛି। ଆଉ ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି ଫ୍ରାଏ କରିବା ପାଇଁ। ବହୁତ ହି ଲୋ ଫ୍ଲେମ୍ରେ ମୁଁ ଆକୁ ଫ୍ରାଏ କରିବି। ହାଇ ଫ୍ଲେମ୍ରେ ଫ୍ରାଏ କଲେ କ'ଣ କି ଭିତରେ ପୁରା କଞ୍ଚା ରହିଯିବ, ବାହାରେ ପୁରା କ୍ରିସ୍ପି ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରିଛି ଆଉ ସବୁ ଗୁଡ଼ାକୁ ପୁରା କ୍ରାକ୍ ଫ୍ରି ରେଡ଼ି ହେଇଛି। ବାସ୍, ତାପରେ ଏଠି ସୁଗାର ସିରପ୍ଟେ ରେଡ଼ି କରିବା। ତା ପାଇଁ 1 କପ୍ ଚିନି, 1 କପ୍ ପାଣି ଆଉ 2ଟା ଅଳେଇଚ ମୁଁ ନେଇଛି, ଆଉ ଗୋଟେ ସୁନ୍ଦର ସ୍ମେଲ୍ ଆଉ ଫ୍ଲେଭର୍ ପାଇଁ। ତ ଏଠି ହାଇ ଫ୍ଲେମ୍ରେ ସିରପ୍ଟାକୁ ପୁରା ବଏଲ୍ କରିନେବି। ଆଉ ଚେକ୍ କରିବା ପାଇଁ କି ସୁଗର ସିରପ୍ଟା ରେଡ଼ି ହେଇଛି କି ନାହିଁ, ଏଠି ମୁଁ ହାତରେ ନେଇକି ତାକୁ ଦେଖିବେ, ଯେମିତି ଚିପ୍ ଚିପ୍ ଟିକେ ଲାଗୁଥିବ, ପୁରା ଯେମିତି ଗୋଟେ ତାର ବାଲା ଯେଉଁଟା କୁହନ୍ତି, ଗୋଟେ ତାର ବାଲା ସିରପ୍, ସେମିତି କରିବାକୁ ପଡ଼ିବନି। ଖାଲି ଟିକେ ଚିପ୍ ଚିପ୍ ଲାଗିଲେ ଚଳିବ, କାହିଁକିନା ଟିକେ ପତଳା ସିରପ୍ ରହିଲେ ଗୁଲାବ ଜାମୁନ ଭିତରେ ଇଜିଲି ସେଇଟା ସୁଗର ସିରପ୍ଟା ପଶିଯିବ। ତ ଏଠି ଓଭରନାଇଟ୍ ରଖିବାକୁ ଚେଷ୍ଟା କରିବେ। ତ ବାସ୍, ଦେଖନ୍ତୁ କେତେ ସିମ୍ପଲ୍ ଆଉ ପୁରା ଇନଷ୍ଟାଣ୍ଟ ବି ହେଇଗଲା। ଆଉ ଷ୍ଟଫିଂଟା ମ୍ୟାଣ୍ଡେଟରୀ ନୁହଁ, ଆପଣମାନେ ବିନା ଷ୍ଟଫିଂରେ ବି କରିପାରିବେ। ତ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ପ୍ଲିଜ୍ ଟ୍ରାଏ କରିକି ମୋତେ ନିଶ୍ଚିନ୍ତ ଜଣେଇବେ କମେଣ୍ଟ କରିକି କେମିତି ଲାଗିଲା ଭିଡ଼ିଓଟି।
ଆଉ ମୋର ଏଇ ଭିଡ଼ିଓଟି ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ସଫ୍ଟ ବି ହେଇଛି, କେତେ ସ୍ପଞ୍ଜି ବି ହେଇଛି ଆଉ ବହୁତ ଭଲ ବି ଲାଗୁଥିଲା ଖାଇବାକୁ। ଆଉ ଦେଖୁଛନ୍ତି ତ ବ୍ରେଡ଼୍ କେମିତି ଆପଣ ଇଜିଲି ବନେଇ ପାରିବେ ଏ ରେସିପିକୁ। ଆ ପାଇଁ କୌଣସି ମଇଦା, ମାୱା, ସୁଜିର କିଛି ଦରକାର ପଡ଼ିଲାନି, ଖାଲି ବ୍ରେଡ଼୍ରେ ହିଁ ହେଇଗଲା ବାସ୍। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନେ, ଏଇ ରେସିପିଟା ଆପଣମାନେ ଟ୍ରାଏ କରିବେ। ଆଉ ମୋର ଏ ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you.